ଉଲୁଣ୍ଡା ଥାନା ଅନ୍ତର୍ଗତ ଗୁଜା ଜଙ୍ଗଲରୁ ବିପୁଳ ମାତ୍ରାରେ ଗଞ୍ଜେଇ ସହ ରନ୍ଧା ମଦ ଜବତ, ୩ ଜଣ ଅଟକ। ସୂଚନା ଅନୁସାରେ, ଗୁଜା ନିକଟ ଜଙ୍ଗଲରେ ଗଞ୍ଜେଇ ଏବଂ ମଦ ଗଚ୍ଛିତ ଥିବା ଖବର ପାଇ ସୁବର୍ଣ୍ଣପୁର ଏସ୍ପି ନିଜ ଟିମ୍ ସହ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବିପୁଳ ମାତ୍ରାରେ ଗଞ୍ଜେଇ, ମଦ ଏବଂ ମଦ ରନ୍ଧା ସାମଗ୍ରୀ ଜବତ କରିଥିଲା। ମାଜିଷ୍ଟ୍ରେଟ୍ ନିରଞ୍ଜନ ଧଳଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କଲାପରେ 1 କ୍ୱିଣ୍ଟାଲ 58 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଆଉ କେତେଜଣଙ୍କ ସମ୍ପୃକ୍ତି ରହିଛି, ପୋଲିସ ତଦନ୍ତ ଜାରି ରଖିଛି।
ସାର୍, ଗଞ୍ଜେଇ କେନୁ ଧରାଯାଏ ଆଉ କେତେ କେଜି ଗଞ୍ଜେଇ ଧରାଯାଇଛି?
ଏଇଟା ଜୁରା ଭଉଁରା ପଞ୍ଚାୟତ, ଗୁଜା ଗାଁ ମୌଜା। ଏଠି ଆଗରୁ ଗୋଟେ ମାସ ପୂର୍ବରୁ ଆପଣମାନେ ଜାଣିଛନ୍ତି, 8.5 କ୍ୱିଣ୍ଟାଲ ଗଞ୍ଜେଇ ଧରା ପଡ଼ିଥିଲା। ତା ସହିତ ଗାଡ଼ି ମଧ୍ୟ ସିଜ୍ ହେଇଥିଲା। ଏବେ ତାର ପାଖରେ ଆଉ ଗୋଟେ ଘର ଆପଣଙ୍କର ପାଖାପାଖି 160 ପ୍ୟାକେଟ୍, ମାନେ କେଜିକିଆ ପ୍ୟାକେଟ୍ ହିସାବରେ ପାଖାପାଖି ସେଟା ଓଜନ କଲେ ଜଣାପଡ଼ିବ। ତାଙ୍କ ଓଜନ ଚାଲିଛି। 7ଟା ବସ୍ତାରେ ଧରାପଡ଼ିଛି। 2ଟା ବସ୍ତା ତାଙ୍କ ପାଇଖାନା ଭିତରୁ ବାହାରିଲା ଏବଂ 5ଟା ବସ୍ତା ତାଙ୍କର 2 3ଟା ଜମି ପରେ ମିଳିଲା। ଏବଂ ସେ ପାଖରେ ମହୁଲି ମଦ ପୁଚ ସହିତ ତାର ରୋଷେଇ ସରଞ୍ଜାମ, ଚୁଲା ଏବଂ ସୋଲାର ତାର ବାଡ଼ ଏସବୁ ବ୍ୟବସ୍ଥା ଦେଖାଗଲା ଏବଂ 3 ଜଣ ପୋଲିସ ଅଟକ ରଖିଛନ୍ତି। ଏବେ 160 ପ୍ୟାକେଟ୍ ଖୋଲାଯାଇକି ତାକୁ ଓଜନ କରାଯାଉଛି। ଏହି ପ୍ରକ୍ରିୟାରେ ଅଛି। ମୁଁ ନିରଞ୍ଜନ କୁମାର ଧଳ, ORS, additional ତହସିଲଦାର।
ସାର୍, ମଦ ସାର୍, ମଦ କେତେ ଥିବ ବୋଲି ଅନୁମାନ କରୁଛନ୍ତି ଆପଣ?
ଆଜ୍ଞା?
ମଦ କେତେ ଥିବ ବୋଲି ଅନୁମାନ କରୁଛନ୍ତି ଆପଣ?
ମଦ
କେତେ ଥିବ ସେଠି ଅନୁମାନ କରୁଛନ୍ତି?
ନା, ସେଇଟା ଅନୁମାନ କରିହେବ ନାହିଁ। ପୁଚ ପ୍ରାୟ 8-10 ବସ୍ତା, ବସ୍ତା ଆକାରରେ ସେମାନେ ରଖିଛନ୍ତି। ଡ୍ରମ୍ ବି କିଛି ପଡ଼ିଛି ସେଠି, ଏମିତି ଜଣାପଡ଼ୁଛି। ଆଉ ସେଇଟା ସବୁ ତାକୁ ନଷ୍ଟ କରାଯିବ।